ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ବିଶାଖା ନାୟକ ହୋମ୍ କିଚେନକୁ ଆପଣଙ୍କୁ ସ୍ୱାଗତ। ଆଜି ଆମେ ବନେଇବା ରୂପଚାନ୍ଦି ମାଛ ତରକାରୀ। ଆମେ ମାଛକୁ ଧୋଇ ହଳଦୀ ଲୁଣରେ ଗୋଳାଇ ରଖିଛେ। ଗ୍ୟାସ୍ ଅନ୍ କରିବା, କଢ଼ାଇ ବସାଇବା, ସେଥିରେ ତେଲ ଦେବା। ତେଲଟି ଗରମ ହୋଇ ଆସିଲେ ମାଛ ପକାଇବା। ତେଲକୁ ଭଲସେ ଗରମ କରି ମାଛ ପକାଇବା। ଏବେ ମାଛକୁ ଭାଜିବା ଆମେ। ଗୋଟେ ପଟ ସାଇଡ଼୍ ହୋଇଗଲେ ମାଛ ଭଜା, ଆର ପଟକୁ ଲେଉଟେଇ ଦେବା। ଏବେ ଦେଖନ୍ତୁ, ମାଛଟି ଆମର ବଢ଼ିଆ ସେ ଭାଜି ହୋଇଗଲେ, କାଢ଼ି ନେବା। ଏବେ ଆମେ ସେଇ ତେଲରେ ହାଫ୍ ଚାମଚ ଜିରା ଫୁଟେଇବା, କଟା ପିଆଜ ପକାଇବା। ମିଡ଼ିୟମ୍ ସାଇଜ୍ର 3ଟି ପିଆଜକୁ ଆମେ କାଟିଥିଲେ। ପିଆଜଟି ସଫ୍ଟ ହେଲା ପର୍ଯ୍ୟନ୍ତ ଭାଜିବା। ପିଆଜଟି ବଢ଼ିଆ ସେ ଭାଜି ହୋଇଗଲେ ଏବେ ସେଥିରେ ଅଦା ରସୁଣ ଛେଚା ପକାଇବା। ଅଦା ରସୁଣକୁ ଆମେ ଭାଜିବା, ଅଦା ରସୁଣର କଞ୍ଚା ଗନ୍ଧ ଯିବା ପର୍ଯ୍ୟନ୍ତ। ଦେଖନ୍ତୁ, ଅଦା ରସୁଣଟି ବଢ଼ିଆ ସେ ଭାଜି ହୋଇଗଲା। ଏବେ ସେଥିରେ ଆମେ ଗୁଣ୍ଡ ମସଲା ପକାଇବା। 1 ଚାମଚ ହଳଦୀ ଗୁଣ୍ଡ, 2 ଚାମଚ ଲଙ୍କା ଗୁଣ୍ଡ, 1 ଚାମଚ ଚିକେନ୍ ମସଲା। ଗୁଣ୍ଡ ମସଲାକୁ ଭଲସେ ମିଶାଇଦେବା, କିଛି ସମୟ ଭାଜିବା। ଏବେ ସେଥିରେ ଆମେ ସୋରିଷ ବଟା ଦେବା। ଏଥିରେ ଆମେ ସୋରିଷ, ଜିରା, ଅଦା ରସୁଣକୁ ବାଟିଥିଲେ। ସୋରିଷ ବଟାକୁ ଦେଇଦେବା, ମିଶାଇଦେବା ସୋରିଷ ବଟାକୁ ମସଲା ସାଙ୍ଗେ। ଏବେ ସେଥିରେ କିଛି ପାଣି ଦେବା। ମସଲାରେ ପାଣିକୁ ଶୁଖିବାକୁ ଦେବା। ଦେଖନ୍ତୁ, ମସଲାଟି ଆମର ବଢ଼ିଆ ସେ କଷି ହୋଇଗଲି, ପାଣି ମଧ୍ୟ ଶୁଖିଗଲି। ଏବେ ସେଥିରେ ଆମେ ଟମାଟୋ ପକାଇବା। ଏଠି ଆମେ ସିଝା ଆଳୁ ନେଇଛୁ, ଆପଣ ଚାହିଁଲେ ଆଳୁକୁ ଭାଜିକି ନେଇପାରିବେ। ସିଝା ଆଳୁ ପକାଇବା। ଏବେ କିଛି ସମୟ ମସଲା ସହିତ ଆଳୁକୁ କଷିବା। ରୂପଚାନ୍ଦି ମାଛକୁ ଏମିତି ତରକାରୀ ବନେଇ ଦେଖନ୍ତୁ, ବହୁତ ଟେଷ୍ଟ ବନିଥାଏ। ଗରମ ଭାତ ସହିତ ଗରମ ଗରମ ତରକାରୀ ଖାଇବାକୁ ବହୁତ ବଢ଼ିଆ ଲାଗିଥାଏ। ଏବେ ସ୍ୱାଦ ଅନୁସାରେ ଲୁଣ ପକାଇବା। କିଛି ସମୟ ଆଉ କଷିବା ମସଲା ସହିତ ଆଳୁକୁ। ଏବେ ଦେଖନ୍ତୁ, ମସଲାରୁ ତେଲ ଛାଡ଼ିଲି, ମସଲାଟି ବଢ଼ିଆ ସେ କଷି ହୋଇଗଲି। ଏବେ ସେଥିରେ ଆମେ ଆବଶ୍ୟକ ଅନୁସାରେ ପାଣି ଦେବା। ଏବେ ଝୋଳଟିକୁ ଫୁଟିବାକୁ ଛାଡ଼ିଦେବା। ଦେଖନ୍ତୁ, ଝୋଳଟି ବଢ଼ିଆ ସେ ଫୁଟି ଆସିଲେ। ଏବେ ସେଥିରେ ଆମେ ମାଛ ଭଜା ପକାଇବା।
ମିଡ଼ିୟମ୍ ଫ୍ଲେମ୍ରେ ଆଉ 5 ମିନିଟ୍ ପର୍ଯ୍ୟନ୍ତ ତରକାରୀକୁ ଫୁଟିବାକୁ ଦେବା। ଏବେ ଦେଖନ୍ତୁ, ତରକାରୀଟି ଆମର ରେଡ଼ି। ଏବେ ଗ୍ୟାସ୍ ବନ୍ଦ କରିଦେବା। ହାଫ୍ ଚାମଚ ଗରମ ମସଲା ପକାଇବା, ମିଶାଇ ଦେବା ତରକାରୀ ସାଙ୍ଗେ। ରେଡ଼ି ହୋଇଗଲା ଆମର ରୂପଚାନ୍ଦି ମାଛ ତରକାରୀ। ଭିଡ଼ିଓଟି ଯଦି ଭଲ ଲାଗିଛି, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆଉ ଏ ରେସିପିଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟରେ ଜଣାଇବେ। ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଧନ୍ୟବାଦ।